ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜେଶ ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଆ ଟେକ୍ନିକାଲ୍ ଷ୍ଟୁଡ଼ିଓର ଗୋଟିଏ ଫ୍ରେଶ୍ ଏପିସୋଡ଼କୁ। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଖାସ୍ ହେବାକୁ ଯାଉଛି, କାରଣ ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି 4G ନେଟୱାର୍କକୁ ଆପଣ କିପରି 5G ନେଟୱାର୍କରେ କନଭର୍ଟ କରିପାରିବେ। କିନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିବ ତେବେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲିବେନି ଏବଂ ଯଦି ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିବେ ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ବେଶୀ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ମୁଁ ମୋବାଇଲର ହୋମ୍ ସ୍କ୍ରିନ୍ ଅଛି ଏବଂ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆପଣ ଏଠି ଦେଖନ୍ତୁ, ଉପରେ ମୋର 4Gର ସିଗ୍ନାଲ୍ ମିଳୁଛି। ତ ଏଇ 4G ସିଗ୍ନାଲକୁ ମୁଁ କିପରି 5Gରେ କନଭର୍ଟ କରୁଛି ଆପଣ ଦେଖନ୍ତୁ। ସେଇ ଟ୍ରିକ୍ ଫଲୋ କରି ଆପଣ ମଧ୍ୟ 4Gକୁ 5Gରେ କନଭର୍ଟ କରିପାରିବେ। ତ ଏଥିପାଇଁ ଆପଣ ଫୋନ୍ ସେଟିଂ ଓପନ୍ କରନ୍ତୁ ଏବଂ ସେଟିଂ ଓପନ୍ କଲା ପରେ ଆପଣଙ୍କୁ ଗୋଟେ ଅପସନ୍ ମିଳିଯିବ ନୋଟିଫିକେସନ୍ ଆଣ୍ଡ ଷ୍ଟାଟସ୍ ବାର୍। ତ ଆପଣ ତା ଉପରେ କ୍ଲିକ୍ କରନ୍ତୁ ଏବଂ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଅପସନ୍ ମିଳିବ ଏଡ଼ିଟ୍ କ୍ୟାରିୟର ନେମ୍। ତ ଏଡ଼ିଟ୍ କ୍ୟାରିୟର ନେମ୍ ଉପରେ ଆପଣ କ୍ଲିକ୍ କରନ୍ତୁ ଏବଂ କ୍ଲିକ୍ କରି ସେଠି 5G ଲେଖିଦିଅନ୍ତୁ। 5G ଲେଖିଦିଅନ୍ତୁ ଏବଂ 5G ଲେଖିଦେଲା ପରେ ସେ ଅଟୋମେଟିକ୍ ସେଭ୍ ହେଇଯିବ। ତ ଆପଣ ବ୍ୟାକ୍ ପଳେଇ ଆସନ୍ତୁ। ତ ବ୍ୟାକ୍ ପଳେଇ ଆସିଲା ପରେ ଆପଣଙ୍କୁ ଏଠି ତା ଉପରେ ଗୋଟେ ଅପସନ୍ ମିଳିଯିବ ଶୋ କ୍ୟାରିୟର ନେମ୍। ତ ଆପଣ ସେଇ ଶୋ କ୍ୟାରିୟର ନେମ୍ ଉପରେ କ୍ଲିକ୍ କରନ୍ତୁ ଏବଂ ସେକେଣ୍ଡରେ ଆପଣଙ୍କୁ ଗୋଟେ ଅପସନ୍ ମିଳିବ ଅଲୱେଜ୍ ଶୋ କ୍ୟାରିୟର ନେମ୍। ତ ଆପଣ ତା ଉପରେ କ୍ଲିକ୍ କରିଦିଅନ୍ତୁ। ତ ଆପଣ ଉପରେ ଦେଖିପାରୁଥିବେ ମୋର 5Gର ନେଟୱାର୍କର ସିଗ୍ନାଲ୍ ଆସିଯାଇଛି। ତ କେବଳ 5G ନୁହେଁ, ଆପଣ ଚାହିଁଲେ ତାକୁ 6G, 7G, 10G, 100G ବି କରିପାରିବେ। ତ କେମିତି ନା ଆପଣ ଏଇ ଏଡ଼ିଟ୍ କ୍ୟାରିୟର ନେମ୍ ଉପରେ କ୍ଲିକ୍ କରିବେ। ତ ଆପଣ ଏଇଠି ଯାହା ବି ଲେଖିବେ, ଯେମିତିକି ମୁଁ 6G ଲେଖିଦେଉଛି, 6G। ତ ଆପଣ ଦେଖିପାରୁଥିବେ ମୋର ଉପରେ 6G ନେଟୱାର୍କର ସିଗ୍ନାଲ୍ ଦେଉଛି। କିନ୍ତୁ ଆପଣଙ୍କର ନେଟ୍ ଚାଲିବ 4G, କିନ୍ତୁ ସିଗ୍ନାଲ୍ ଦେବ ଆପଣଙ୍କ ଅନୁସାରେ। ଆପଣ ଯାହା ବି ରଖିବେ ତ ସେଇ ଅନୁସାରେ ଇଏ ସିଗ୍ନାଲ୍ ଦେବ। ଏବଂ ଭିଡ଼ିଓ ଶେଷରେ ମୁଁ ଆପଣଙ୍କୁ ଏତିକି କହି ରଖୁଛି, ଏହି ସେଟିଂଟି କେବଳ ଆପଣଙ୍କୁ MI phone ହିଁ ଦେଖିବାକୁ ମିଳିବ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ତେବେ ପ୍ଲିଜ୍ ଯଦି ଭିଡ଼ିଓଟି ଭଲ ଲାଗିବ ଗୋଟିଏ ଲାଇକ୍ କରିବେ। Thank you for watching.